Hello friends, welcome to my YouTube channel. So friends, ମୁଁ ଏବେ ଅଛି ଆମର ମନ୍ଦିରରେ, ମନ୍ଦିର ମାଉସୀ ମା ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ। ତ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଦେଖନ୍ତୁ ଠାକୁରଙ୍କୁ। ରାତି ହେଲାଣି 12:30। 12:30 ବେଳକୁ ରାତିରେ ବି ଲୋକମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ହେଲେ ଦର୍ଶନ ତ ବନ୍ଦ ଅଛି ଏବେ। ତ ଅଭଡ଼ା ଖାଇକିନା ସବୁ ଯାଉଛନ୍ତି। ଅଭଡ଼ା ଟିକେ ମିଳୁଛି, ଅଭଡ଼ା ବି ଏବେ ବନ୍ଦ କରିଦେଲେଣି। ତ ଭୋଗ ନେଇକିନା ଯାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଶରଧା ବାଲିରେ ଲୋକମାନେ କେତେ ସୁନ୍ଦର ଭାବରେ ଶୋଇଛନ୍ତି ଠାକୁରଙ୍କୁ ଦେଖିବେ ବୋଲି। ସକାଳୁ ସକାଳୁ 4:30, 4ଟାରୁ ମାନେ ଠାକୁରଙ୍କୁ ଦେଖିବା ପାଇଁ ସୁଯୋଗ ମିଳିବ। ତ ଏବେ ସବୁ ଶରଧା ବାଲିରେ କେତେ ବଢ଼ିଆ ସେ ଶୋଇଛନ୍ତି, ସକାଳୁ ଜଲ୍ଦି ଦର୍ଶନ କରିବେ ବୋଲି। ଦେଖନ୍ତୁ ଲୋକମାନେ କେତେ ପ୍ରବଳ ଭିଡ଼। ଦେଖନ୍ତୁ, ପୁରା ଠାକୁରଙ୍କୁ ଭଲରେ ଦର୍ଶନ କରିବେ ବୋଲି ସେ ଏତେବେଳୁ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଶ୍ରୀ ଗୁଣ୍ଡିଚା ମନ୍ଦିର କେତେ ଲାଇଟିଂ କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଗୁଣ୍ଡିଚା ମନ୍ଦିର ଏଇଟା ସବୁ ସଫାସଫି ବି କରୁଛନ୍ତି। ରାତି ସାରା ପ୍ରୋଗ୍ରାମ ଚାଲିଛି, ସେପଟେ ସବୁ ପ୍ରୋଗ୍ରାମ ଚାଲିଛି ରାତି ସାରା। ସେମାନେ ଲୋକ ବି ମାନେ ଦେଖୁଛନ୍ତି ପ୍ରୋଗ୍ରାମ। ଆଉ ସବୁ ରାତି 4ଟାରୁ ପୁରା ଲାଇନ୍ ଲାଗିଯିବେ ଏଇଠି ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ଟିକେ ଟିକେ ଖାଲି ହେଇଯାଇଛନ୍ତି ଲୋକ, ଫିର୍ ବି ଯାଉଛନ୍ତି ଆମର ଅଭଡ଼ା କିଣିବା ପାଇଁ, ଅଭଡ଼ା ଖାଇବା ପାଇଁ। ଏବେ ହେଲାଣି ଗୋଟେ ପାଖାପାଖି ବାଜିଯିବ, ଆଉ 10 ମିନିଟ୍ ରହିଲା ଗୋଟେ ବାଜିବା ପାଇଁ। ତଥାପି ଲୋକମାନେ ଦେଖନ୍ତୁ ଶୋଇନାହାନ୍ତି, ଅଧା ଜଗିକିନା ରହିଛନ୍ତି ରାତି ଅନିଦ୍ରା, କେତେବେଳେ ଠାକୁରଙ୍କର ବାଟ ଖୋଲିବେ, ଆମେ ଯିବୁ ଦେଖିବୁ। ଶରଧା ବାଲିରେ ପୁରା ବହୁତ ବଢ଼ିଆରେ ଲୋକମାନେ ଶୋଇଛନ୍ତି। ସବୁ ଗେଟ୍ରେ ଲୋକମାନେ ଏବେ ବି ଦେଖନ୍ତୁ, ଏଇଟା ହେଲା ଆମର ବାହାରିବା ଗେଟ୍। ଗେଟ୍ରେ ଏବେ ବି ଲୋକମାନେ, ପୋଲିସ ଭାଇମାନେ ଆମର ଡ୍ୟୁଟି କରୁଛନ୍ତି। ସେମାନେ ସବୁ ସଫା କରୁଛନ୍ତି, ସେବା କରୁଛନ୍ତି ଠାକୁରଙ୍କର। ସୋ ଫ୍ରେଣ୍ଡସ୍, ପୁରୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗସାଥିକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, good bye, take care.